Hello friends, welcome back to my channel. ଆଜି ଆମେ କଲରା ଆଉ ମାଛକୁ ନେଇ ଗୋଟେ ନୂଆ ପ୍ରୋସେସ୍ରେ ତରକାରୀ ବନେଇବା, ଯାହା ଖାଇବାକୁ ବିଲକୁଲ ପିତା ଲାଗିବନି ଆଉ ଆକୁ ଆପଣ ଗରମ ଭାତ ସହ ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ଯେଉଁମାନେ ବି କଲରା ଖାଇବାକୁ ପସନ୍ଦ କରନ୍ତିନି, ଏହି ତରକାରୀର ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତାହେଲେ ତରକାରୀ ବନେଇବା ପାଇଁ ଆମକୁ ଏହିସବୁ ମୁଖ୍ୟ ସାମଗ୍ରୀ ଆବଶ୍ୟକ। ଏଠି ମୁଁ 4ଟି କଲରାକୁ ଏମିତି ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟିକି ନେଇଛି। ଆପଣ କଲରାକୁ ଏମିତି ପତଳା ପତଳା କରି କାଟିକି ରଖିବେ। ଆଳୁକୁ ବି ଏମିତି ପତଳା ଆଉ ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଆଳୁ ଆଉ କଲରାକୁ ଭଲ ଭାବରେ ଧୋଇକି ଛାଣିକି ରଖିଛି। ଏଠି ମୁଁ ସୋରିଷ, ଲଙ୍କା, ପିଆଜ, ରସୁଣ ଆଉ ଜିରାକୁ ବାଟି ଗୋଟେ ପେଷ୍ଟ ପ୍ରସ୍ତୁତ କରି ନେଇଛି। ଆଉ ଏଠି ଏମିତି ଛୋଟ ଛୋଟ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିକି ଧୋଇକି ରଖିଛି। ଆଉ ତାପରେ ଏଠି ମୁଁ କିଛି ବଢ଼ି ନେଇଛି। ଏଠି 8ରୁ 10ଟି ବଢ଼ି ନେଇଛି ମୁଁ। ଆଉ ତରକାରୀ ପାଇଁ ତେଲ, ଲୁଣ ଆଉ କିଛି ଡ୍ରାଏ ମସଲା ୟୁଜ୍ କରିଛି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିନେଇଥିଲି। ଏବେ ସେଥିରେ ହାଫ୍ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲେ ଏବେ ଏଥିରେ ପ୍ରଥମେ ବଢ଼ିକୁ ଭାଜି ନେବା। ବଢ଼ି ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଭାଜି ନେବା। ଏଠି ବଢ଼ି ଭାଜି ହେଇଗଲାଣି। ଏବେ ୟାକୁ କାଢ଼ିକି ସାଇଡ଼୍ କରିନେବା। ଏବେ ସେମ୍ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲେ ଏବେ ଏଥିରେ କଲରା ସବୁ ପକାଇ ନେବା। ଆଉ କଲରା ପକାଇଲା ପରେ ଏବେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ହଳଦୀ। ଆଉ ୟାକୁ ଏମିତି ମିଶାଇ ନେବା। ଆଉ କଲରାକୁ 1ରୁ 2 ମିନିଟ୍ ଯାଏଁ ଏମିତି ଲୋ ଫ୍ଲେମ୍ରେ ଭାଜି ନେବା। ଆଉ କଲରା ଟିକେ ଭାଜି ହେଇଗଲେ ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିବା। କଲରା ଭାଜିଲା ବେଳେ ଲୁଣକୁ ଫାଷ୍ଟରୁ ଆଡ଼୍ କରିବେନି, କଲରା ହାଲକା ଭାଜି ହେଲା ପରେ ହିଁ ଲୁଣକୁ ଆଡ଼୍ କରିବେ। ଏବେ ଏସବୁକୁ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏଁ ଭାଜି ନେବା, ଯେମିତି କଲରାରେ କଞ୍ଚା ଅଂଶ ଆଉ ରହିବନି। 4ରୁ 5 ମିନିଟ୍ ପରେ ଦେଖନ୍ତୁ, କଲରା ପୁରା ଭଲ ଭାବରେ ଭାଜି ହେଇଯାଇଛି। ଆପଣ ଆକୁ ଏମିତି ପୁରା ଭଲ ଭାବରେ ଭାଜି ନେବେ। ତାହେଲେ ଏବେ କଲରା ଭାଜି ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ଏବେ ସେମ୍ ପ୍ୟାନ୍ରେ ଦେଢ଼ ଚାମଚ ତେଲ ଦେଇଦେବା। ମୁଁ ଆଜିର ତରକାରୀ ପାଇଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ଏବେ ତେଲ ଗରମ ହେଲେ ସେଥିରେ ମାଛ ପକାଇ ନେବା। ଆଉ ମାଛରେ ଏବେ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ବି ଆଡ଼୍ କରିନେବା। ଆଉ ଏସବୁକୁ ଏମିତି ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି 4ରୁ 5 ମିନିଟ୍ ମାଛକୁ ଭଲ ଭାବରେ ଭାଜି ନେବା। ମାଛ ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ମୁଁ ସେମ୍ ପ୍ୟାନ୍କୁ ଗୋଟେ ଟିସୁ ପେପର୍ ଦ୍ୱାରା ପୋଛି ନେଉଛି। ଆଉ ତାପରେ ଏଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲେ ଏବେ ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଆଜିର ରେସିପିରେ ଆମେ ବେଶୀ କିଛି ମସଲା ୟୁଜ୍ କରିବାନି, ବହୁତ ଇଜି ୱେରେ କରିବା। ଫୁଟଣ ଟିକେ ଭାଜି ହୋଇଗଲେ ଏବେ ଏଥିରେ ଆଳୁ ପକାଇ ନେବା। ଆଉ ଆଳୁକୁ ଏମିତି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଭାଜି ନେବା। ଆଳୁ ଟିକେ ଭାଜି ହେଇଗଲେ ଏବେ ସେଥିରେ ବାଟିକି ରଖିଥିବା ସୋରିଷ ବାଟଣ ଆଡ଼୍ କରିନେବା। ଆଉ ମସଲା ଜାଗାକୁ ବି ଧୋଇକି ସେଥିରେ ଅଳ୍ପ ଟିକେ ପାଣି ବି ଏମିତି ଆଡ଼୍ କରିନେବା। ଆଉ ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ଏମିତି ମିଶାଇ ନେବା। ଲୁଣ ଆଡ଼୍ କଲାବେଳେ ଦେଖିକି ଆଡ଼୍ କରିବେ, କେବଳ ଆଳୁ ଆଉ ମସଲା ପାଇଁ ଆଡ଼୍ କରିବେ, କାହିଁକିନା ଆମେ ମାଛ ଆଉ କଲରାରେ ଭାଜିଲା ବେଳେ ଆଗରୁ ଲୁଣ ଆଡ଼୍ କରିଥିଲେ। ଏବେ ଭଲ ଭାବରେ ଆଳୁ ସହ ମସଲା ମିଶିଯାଇଛି। ଏବେ ୟାକୁ କଭର୍ କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ କରିବା। 3 ମିନିଟ୍ ପରେ ମସଲା ଭଲ ଭାବରେ କଷି ହୋଇଯାଇଛି ଦେଖନ୍ତୁ। ଏବେ ଏଥିରେ ମାଛକୁ ଆଡ଼୍ କରିନେବା। ଆଉ ମାଛ ଆଉ ଆଳୁକୁ ମସଲା ସହିତ ଗୋଟେ ମିନିଟ୍ ଯାଏଁ କଷି ନେବା ଭଲରେ। ଆଳୁ ଆଉ ମାଛ ଭଲ ଭାବରେ କଷି ହେଲା ପରେ ଏବେ ଏଥିରେ ପାଣି ଆଡ଼୍ କରିନେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଛି। ଏହି ତରକାରୀ ଟିକେ କମ୍ ଝୋଳ ରହିଲେ ଭଲ ଲାଗେ, ତେଣୁ ଆପଣ ଦେଖିକି ପାଣି ଆଡ଼୍ କରିବେ। ଯଦି କଷିଲା ବେଳେ ଆଳୁ ସିଝି ଯାଇଥିବ ତାହେଲେ କମ୍ ପାଣି ଆଡ଼୍ କରିବେ, ଯଦି ସିଝି ନଥିବ ତାହେଲେ ଅଧିକ ପାଣି ଆଡ଼୍ କରିବେ। ମୁଁ ଏଠି ଆଉ ଟିକେ ପାଣି ଆଡ଼୍ କରିନେଇଛି।
ଏବେ ୟାକୁ କଭର୍ କରି ହାଇ ଫ୍ଲେମ୍ରେ ଗୋଟେ ଫୁଟଣ ଆସିବା ଯାଏ ୱେଟ୍ କରିବା। ତରକାରୀରେ ଏବେ ଗୋଟେ ଫୁଟଣ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ 4ରୁ 5 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏବେ ଦେଖନ୍ତୁ, ସାଇଡ଼୍ ସବୁରେ କେମିତି ତେଲ ଛାଡ଼ିଲାଣି। ତାହେଲେ ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ତରକାରୀରେ ପାଣି ବି ଶୁଖିଯାଇଛି। ଏବେ ଆଳୁ ଚେକ୍ କରିନେବା, ଆଳୁ ବି ସିଝିଛି କି ନାହିଁ। ଆଳୁ ବି ସିଝି ଯାଇଛି ଭଲ ଭାବରେ। ତାହେଲେ ଏବେ ତରକାରୀରେ ଭାଜିକି ରଖିଥିବା କଲରା ସବୁ ପକାଇ ନେବା। କଲରା ପକାଇଲା ପରେ ଏବେ ଭଜା ବଢ଼ି ବି ଏଥିରେ ଆଡ଼୍ କରିନେବା। ଆଉ ଏବେ ଏସବୁକୁ ମିଶାଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ 1ରୁ 2 ଫୁଟଣ ଆସିବା ଯାଏଁ ଅପେକ୍ଷା କରିବା। କଲରା ଆଡ଼୍ କଲା ପରେ ତରକାରୀକୁ ଅଧିକ ସିଝେଇବେନି, ନହେଲେ ତରକାରୀ ପିତା ଲାଗିବ। ଆଉ ତରକାରୀ ପୁରା ହେଲା ପରେ ହିଁ କଲରା ଆଉ ବଡ଼ିକୁ ଆଡ଼୍ କରିବେ। ତାହେଲେ ଆପଣ ଘରେ ଥରେ ଏଇ ପ୍ରୋସେସ୍ରେ କଲରା ଆଉ ମାଛର ଏଇ ରେସିପିଟି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏବେ ଦେଖନ୍ତୁ, ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାହେଲେ ଏଇ କଲରା ମାଛ ତରକାରୀକୁ ଆପଣ ଗରମ ଭାତ ସହ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତାହେଲେ ପୁଣି ଦେଖା ହେବ ନୂଆ ରେସିପି ସହ। Thank you.